ଆମ ପାଠଶାଳାକୁ ସମସ୍ତଙ୍କୁ ସ୍ୱାଗତ। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି କବିତା ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ 1 ନମ୍ବର 7 ନମ୍ବର ପର୍ଯ୍ୟନ୍ତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 8 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସଟି ଆଲୋଚନା କରିବା। ଭିଡ଼ିଓରେ ଯେଉଁ ନୂଆ କରି ଆସିଛ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଶେଷରେ ଲାଇକ୍ ବଟନ୍ଟି ଦବାଇବ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦିଆହେଇଛି, ଯେପରି ମଧୁର ଗାନ ସେହିପରି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଚିତ୍ରର ଦୁଇ ପାଖ ଘରେ ଲେଖିବ। ବହିକୁ ଲକ୍ଷ୍ୟ କର। ବହିର ମଝିରେ ଚିତ୍ର ଦିଆହେଇଛି। ଚିତ୍ର ଦୁଇପଟେ ଦୁଇଟା ଶୂନ୍ୟ କୋଠରୀ ଦିଆହେଇଛି। ତଳ କୋଠରୀରୁ ଶବ୍ଦକୁ ଆଣି ଏ କୋଠରୀକୁ ପୂରଣ କରିବା। ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ପ୍ରଥମ ଚିତ୍ରରେ କ'ଣ ଅଛି, ସେ ଚିତ୍ରକୁ ଦେଖି ଆମେ ଶବ୍ଦକୁ ବାଛିବା। ଗହନ ବନ ହେବ, ଏପଟେ ଗହଳ ଏବେ ଲତା, ଶ୍ୟାମଳ ତରୁ, ନୀଳ ସାଗର। ଆଉ ଥରେ କହୁଛି, ଚିତ୍ର ଅଛି ଦେଖ, ବନ ଅଛି ଗୋଟେ ଗହନ ବନ, ତାପରେ ଲତା ଅଛି ଗହଳ ଲତା, ତାପରେ ବୃକ୍ଷ ଅଛି ଦେଖିଲେ ଶ୍ୟାମଳ ତରୁ, ତାପରେ ସାଗର ଅଛି ନୀଳ ସାଗର। ତାପରେ 9 ନମ୍ବର ପ୍ରଶ୍ନ, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା ସେହିପରି କ'ଣ ହେବ ଲେଖିବା। ପ୍ରଶ୍ନଟା ଆଉ ଥରେ ପଡ଼ୁଛି, ଯେପରି ଖେଳି ଖେଳି ହୁଏ ଖେଳି ଖେଳିକା ସେହିପରି କ'ଣ ହେବ ଲେଖ। ହସି ହସିରେ ହେବ ହସି ହସିକା, ନାଚି ନାଚିରେ ହେବ ନାଚି ନାଚିକା, ବସି ବସିରେ ହେବ ବସି ବସିକା, ଗାଈ ଗାଈର ଗାଈ ଗାଈକା। ଆଉ ଥରେ କହୁଛି, ଖେଳି ଖେଳି ହୁଏ ଖେଳି ଖେଳିକା ଯେମିତି, ସେମିତି ହସି ହସିରେ ହେବ ହସି ହସିକା, ନାଚି ନାଚିର ନାଚି ନାଚିକା, ବସି ବସିର ବସି ବସିକା, ଗାଈ ଗାଈର ଗାଈ ଗାଈକା। ପ୍ରଶ୍ନ 10, କାହାର କାହା ସହ ସମ୍ପର୍କ ଅଛି ଗାର ଟାଣି ଦେଖାଅ। ଯେପରି ଉଦାହରଣ ଦିଆଯାଏ ଗୋଟେ ଜନନୀ କୋଳ, ସେହିପରି ଶଶୀର ସାଗର ବିହଙ୍ଗର କ'ଣ ହେବ, ଗାର ଟାଣିକି ଯୋଡ଼ିବା। ଶଶୀ ହେବ ଜୋଛନା, ସାଗର ହେବ ଲହରୀ, ବିହଙ୍ଗ ହେବ ଗାନ। ଏବଂ ତ ଖରାଟି ବାଦ ପଡ଼ିବ, ଖରା ସହିତ କାହାର ସମ୍ପର୍କ ନାହିଁ। ଆଉ ଥରେ କହୁଛି, ଯେମିତି ଦିଆହେଇଛି ଜନନୀର କୋଳ, ସେମିତି ଶଶୀର ଜୋଛନା, ସାଗର ଲହରୀ, ବିହଙ୍ଗ ଗାନ। 11 ନମ୍ବର ପ୍ରଶ୍ନ, ପଦ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ତାକୁ କଥାରେ ଲେଖିବା। ଅର୍ଥାତ୍ ଆମେ କବିତା ମଧ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଲେ ସେଟା ପଦ୍ୟ ଆକାରରେ ଥିଲା, ସେଇ ପଦ୍ୟ ରୂପରେ ଆମେ ଗଦ୍ୟ ରୂପ ଲେଖିବା, ଅର୍ଥାତ୍ କଥାରେ ତାକୁ ଲେଖିବା। ଗୀତରେ ଅଛି ତାକୁ କଥାରେ ଲେଖିବା, ଅର୍ଥାତ୍ ପଦ୍ୟ ରୂପ ଅଛି ତାକୁ ଗଦ୍ୟ ରୂପରେ କନଭର୍ଟ କରିବା। ଜନମ, ଜନମ ଅର୍ଥ ଜନ୍ମ, ତାର ଗଦ୍ୟ ରୂପ ଅଛି ଜନ୍ମ। ପରାଣ, ତାର ଗଦ୍ୟ ରୂପ ହେଉଛି ପ୍ରାଣ। ଜୋଛନା, ତାର ଗଦ୍ୟ ରୂପ ହେଉଛି ଜ୍ୟୋତ୍ସ୍ନା। ସ୍ନେହ, ତାର ଗଦ୍ୟ ରୂପ ହେଉଛି ସ୍ନେହ। ଆଉ ଥରେ କହୁଛି, ଜନମର ଜନ୍ମ, ପରାଣ ପ୍ରାଣ, ଜୋଛନା ଜ୍ୟୋତ୍ସ୍ନା, ସ୍ନେହ ସ୍ନେହ। 12 ନମ୍ବର, 12 ନମ୍ବର ଗୋଟେ ବାଘର ଚିତ୍ର ଦିଆହେଇଛି। ବାଘଟି କେଉଁ ଜାଗାରେ ଅଛି, ସେ ବାଘକୁ ଦେଖି ତା ବିଷୟରେ 5ଟି ଧାଡ଼ି ଲେଖିବା। ବା ପ୍ରଶ୍ନ ଦିଆହେଇଛି, ତଳେ ଥିବା ଚିତ୍ରଟିକୁ ଦେଖି ତା ବିଷୟରେ 5 ଧାଡ଼ି ଲେଖ। ଦେଖିଲେ, ଏହା ଗୋଟିଏ ବାଘର ଚିତ୍ର। ଏହି ବାଘଟି ଏକ ଘଞ୍ଚ ଜଙ୍ଗଲରେ ଅଛି। ବାଘଟିର 4ଟି ଗୋଡ଼ ଅଛି, ଗୋଟିଏ ଲାଞ୍ଜ ଅଛି, ଗୋଟିଏ ମୁଣ୍ଡ ଅଛି। ଏହାର ମୁଣ୍ଡରେ କାନ ଅଛି, ନାକ ଅଛି, ଆଖି ଅଛି, ନିଶ ଅଛି, ଦାନ୍ତ ଅଛି, ଜିଭ ରହିଛି। ଏହାର ଦେହଟି ନାଲି ହଳଦିଆ ଚିହ୍ନରେ ଡୋରା ଡୋରା ଦିଶୁଛି। ଆମେ ଏଇ ବାଘ 5ଟି ବାକ୍ୟ ଲେଖିଲେ। ଏହି ପ୍ରସଙ୍ଗର ସେହି ମୋ ଜନ୍ମଭୂମି କବିତାର ସମସ୍ତ ପ୍ରଶ୍ନ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ଆମ ଚ୍ୟାନେଲରେ। ତେଣୁ ଚ୍ୟାନେଲଟିକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବା ଆହୁରି ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।